ବିସିସିଆଇ ଆଇପିଏଲରୁ ବିଶ୍ୱକପ ପାଇଁ କିଛି ଖେଳାଳିଙ୍କୁ ହଟିବାକୁ କହିପାରେ। ଗତ କିଛି ବର୍ଷ ଧରି ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ଯୋଗୁଁ ଚିନ୍ତିତ ଥିବା ବିସିସିଆଇ କେତେକ କଠୋର ପଦକ୍ଷେପ ନେବାକୁ ଯାଉଛି। ଏହା ମଧ୍ୟରେ ରହିଛି ଆଗାମୀ ଦିନିକିଆ ବିଶ୍ୱକପ ପର୍ଯ୍ୟନ୍ତ ଟିମର କେତେକ ଗୁରୁତ୍ୱପୂର୍ଣ୍ଣ ଖେଳାଳିଙ୍କୁ ଆଇପିଏଲରୁ ଦୂରେଇ ରହିବାକୁ କୁହାଯାଇପାରେ। ଗତ ରବିବାର ଦିନ ଅନୁଷ୍ଠିତ ଏକ ବୈଠକରେ ବିସିସିଆଇ ପକ୍ଷରୁ ଟି-20 ବିଶ୍ୱକପରେ ଭାରତର ପ୍ରଦର୍ଶନର ସମୀକ୍ଷା ଏବଂ ଚଳିତ ବର୍ଷର 50 ଓଭରିଆ ବିଶ୍ୱକପର ରୋଡମ୍ୟାପ୍ ସମେତ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ବୋର୍ଡ ବିଶ୍ୱକପ ପାଇଁ 20 ଜଣ ଖେଳାଳିଙ୍କୁ ସର୍ଟଲିଷ୍ଟ କରିଛି ଏବଂ ଏହି ଖେଳାଳିମାନଙ୍କୁ ଟୁର୍ଣ୍ଣାମେଣ୍ଟ ପର୍ଯ୍ୟନ୍ତ ରୋଟେସନ ଭିତ୍ତିରେ ଖେଳାଯିବ। ଏଥି ସହିତ ଟିମର ଗୁରୁତ୍ୱପୂର୍ଣ୍ଣ ସଦସ୍ୟମାନଙ୍କୁ ମଧ୍ୟ ଆଗାମୀ ଆଇପିଏଲରୁ ଓହରିଯିବାକୁ କୁହାଯାଇପାରେ, ଯାହାଦ୍ୱାରା କି ସେମାନେ ଆଇପିଏଲରେ ଆହତ ନ ହୁଅନ୍ତି। ବୋର୍ଡ ସ୍ପଷ୍ଟ କରିଛି ଯେ ଖେଳାଳିମାନେ ଅତି କମରେ ଆହତ ହୁଅନ୍ତୁ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଆଇସିସି ଟୁର୍ଣ୍ଣାମେଣ୍ଟ ଉପରେ ରହିବା ଉଚିତ। ବିସିସିଆଇ ଖେଳାଳିମାନଙ୍କୁ ସ୍ପଷ୍ଟ ଭାବରେ କହିଛି ଯେ ଯଦି ସେମାନେ ଚାହାନ୍ତି ତେବେ ସେମାନେ ଆଇପିଏଲ ମ୍ୟାଚରୁ ବିରତି ନେଇପାରିବେ, କିନ୍ତୁ ସେମାନଙ୍କୁ ବିଶ୍ରାମ ପାଇଁ ଟିମ୍ ଇଣ୍ଡିଆ ମ୍ୟାଚରୁ ବିଶ୍ରାମ ଦିଆଯିବ ନାହିଁ। ଏହି ବୈଠକରେ ଭାରତୀୟ ଟିମର ଅଧିନାୟକ ରୋହିତ ଶର୍ମା, ମୁଖ୍ୟ କୋଚ ରାହୁଲ ଦ୍ରାବିଡ, ବୋର୍ଡ ସଭାପତି ରୋଜର ବିନ୍ନି ଏବଂ ସଚିବ ଜୟ ଶାହ ପ୍ରମୁଖ ଉପସ୍ଥିତ ରହିଥିଲେ।